ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ମାତା ସୀତା ଭୂମିରୁ ଜନ୍ମ ହୋଇଥିବାରୁ କାରଣ ସେ ଭୂମିଜା। ହେଲେ ଆପଣମାନେ କ'ଣ ଏ ଜାଣିଛନ୍ତି ଯେ ଯେଉଁ ଭୂମିରୁ ମାତା ସ୍ୱୟଂ ଲକ୍ଷ୍ମୀଙ୍କ ଅବତାର ନିଜେ ଜନ୍ମ ନେଇଛନ୍ତି, ସେଇ ଭୂମି ଏତେ ବର୍ଷ ହେଲା ବଞ୍ଜର ପଡ଼ିଥିଲା କ'ଣ ପାଇଁ ବା ଅକାଳ ଛାଇଥିଲା, ମରୁଭୂମି କ'ଣ ପାଇଁ ଥିଲା? ତ ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ତ ନମସ୍କାର ବନ୍ଧୁଗଣ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ରାବଣ ଯେତେବେଳେ ତ୍ରିଲୋକ ବିଜୟୀ ହେଇ ଲଙ୍କା ଫେରିଲା, ତ ସେ ବହୁତ ଅତ୍ୟାଚାରୀ ହେଇଯାଇଥିଲା, ବହୁତ ଘମଣ୍ଡି ହେଇଯାଇଥିଲା। ତ ସିଏ କ'ଣ କଲା ନା, ତ ଲୋକଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲା ନରଙ୍କ ଉପରେ, ଲେକିନ ରାକ୍ଷସଙ୍କ ଉପରେ ସେ ଅତ୍ୟାଚାର କରୁନଥିଲା। ତ ସିଏ କ'ଣ କଲା ନା, ଯେଉଁ ମୁନି ଋଷିମାନେ ବା ଯେଉଁ ନରମାନେ ନାରାୟଣଙ୍କ ଭକ୍ତି କରୁଥିଲେ, ତ ସେମାନଙ୍କୁ ସେ ହତ୍ୟା କରିଦେଉଥିଲା। ତ ଯେଉଁ ମୁନି ଋଷିମାନେ ଯଜ୍ଞ କରୁଥିଲେ, ତାଙ୍କ ଯଜ୍ଞକୁ ସେ ଧ୍ୱଂସ ବିଧ୍ୱଂସ କରି ତାଙ୍କୁ ହତ୍ୟା କରୁଥିଲା। ତ ଏମିତି ବହୁତ ଋଷି ଭୟଭୀତ ହେଇ ଲଙ୍କା ଛାଡ଼ି ଅନ୍ୟ ରାଷ୍ଟ୍ରକୁ ପଳାୟନ କରୁଥିଲେ। ତ ଏମିତି ଦିନକର କଥା, ଲଙ୍କେଶ ମହାମନ୍ତ୍ରୀକୁ ଡାକି ପଚାରିଲେ, ମହାମନ୍ତ୍ରୀ, ଏଇ କର ଦ୍ୱାରା ଆମର କେତେ କ'ଣ ରାଜକୋଷରେ ଧନ ସଞ୍ଚିତ ହେଲାଣି? ମହାମନ୍ତ୍ରୀ କହିଲେ, ଲଙ୍କେଶ, ଆପଣ ଜାଣି ବହୁତ ଦୁଃଖ ପ୍ରକାଶ କରିବେ କି ରାଜକୋଷରେ ଧନ ସଞ୍ଚୟ ତ ଦୂରର କଥା, ଏତେବେଳେ ଯାଏ ଟିକସ ଆଦାୟ ବି ହେଇପାରୁନି। ତ ଲଙ୍କେଶ କହିଲେ, ଏମିତି କ'ଣ ପାଇଁ ହେଲା? ଏତେ ଭୟ ଦେଖେଇବା ପରେ ବି ଋଷିମାନେ ଟିକସ କ'ଣ ପାଇଁ ଦେଉନାହାନ୍ତି? ତ ମହାମନ୍ତ୍ରୀ କହିଲେ କି ଋଷିମାନେ ତ ଅଲରେଡ଼ି ନିର୍ଦ୍ଧନ ହେଇଥିଲେ, ତ ତାଙ୍କ ପାଖରେ ଧନ ଆସିବ ବା କେଉଁଠୁ, ସେ ଦେବେ ଧନ? ତ ଯେଉଁ ଋଷିମାନେ ଭୟଭୀତ ହୋଇ ପଳାୟନ କରିଛନ୍ତି ଅନ୍ୟ ରାଷ୍ଟ୍ରକୁ, ତ ସେ ଅଲଗା କଥା। ଯେଉଁ ଋଷିମାନେ ରହିଯାଇଛନ୍ତି, ସେମାନେ ମରଣା ଅବସ୍ଥାରେ ଅଛନ୍ତି, ତାଙ୍କ ଦେହରୁ ରକ୍ତ ଆଉ ନାହିଁ। ତ କିଛି ଋଷି ମୃତ୍ୟୁବରଣ ବି କରିଛନ୍ତି। ତ ଏମିତି କଥା ହଉ ହଉ ଅଚାନକ ସମ୍ବାଦଦାତା ଆସି ପହଞ୍ଚିଲେ। ପହଞ୍ଚି କହିଲା, ମୋତେ ରାଜଋଷି ପଠେଇଛନ୍ତି ଆଉ କହିଛନ୍ତି ଯେଉଁ ରକ୍ତ ସବୁ ଆମେ ଋଷିମାନଙ୍କ ଠାରୁ ସଞ୍ଚିତ କରି ରଖିଛେ, ସେଇ ରକ୍ତ ଦ୍ୱାରା ଲଙ୍କାକୁ ବହୁତ ବଡ଼ ମହାମାରୀ ଆସିବାକୁ ଯାଉଛି। ତ ରାବଣ ବହୁତ ଚିନ୍ତିତ ହୋଇ ମହାମନ୍ତ୍ରୀକି ତୁରନ୍ତ କହିଲେ କି ହେ ମହାମନ୍ତ୍ରୀ, କେହି ନ ଜାଣିବା ପୂର୍ବରୁ ରାତ୍ରି କାଳରେ ତୁମେ ଏ ରକ୍ତ ସବୁକୁ ନେଇ କୌଣସି ଅଲଗା ଜମିରେ ନେଇ ଢାଳି ଦେଇ ଆସ। ତ ମହାମନ୍ତ୍ରୀ ତୁରନ୍ତ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଇଦେଲେ। ତ ସୈନ୍ୟମାନେ କେହି ନ ଜାଣିବା ପୂର୍ବରୁ ବା କେହି ନ ଦେଖିବେ ଯେମିତି, ରାତ୍ରି ସମୟରେ ହିଁ ଏ ରକ୍ତ ସବୁକୁ ନେଇ ପୁଣ୍ୟଭୂମି ମିଥିଲାରେ ଢାଳି ଦେଇ ଆସିଲେ। ତ ସେଇ ଅଭିଶପ୍ତ ରକ୍ତ ପୁଣ୍ୟଭୂମି ମିଥିଲାରେ ପଡ଼ିବା ମାତ୍ରେ ହିଁ ସେଠି ଅକାଳ ଛାଇ ଯାଇଥିଲା, ମରୁଭୂମି, ଚାରିଆଡ଼େ ଯୁଆଡ଼େ ଦେଖିବ ମରୁଭୂମି। ତ ସେଥିପାଇଁ ସ୍ୱୟଂ ଲକ୍ଷ୍ମୀଙ୍କ ଅବତାର ମାତା ସୀତା ଭୂମି କନ୍ୟା ରୂପେ ଜନ୍ମ ନେଲେ ଆଉ ଅକାଳରୁ ମୁକ୍ତି ଦେଲେ ସାରା ମିଥିଳାବାସୀଙ୍କୁ। ସେଇଠୁ ସଙ୍ଗେ ସଙ୍ଗେ ବର୍ଷା ଆରମ୍ଭ ହେଲା ଆଉ ସାରା ଉବ୍ଜାଉ ଜମିନ ପୁଣି ଥରେ ଫେରି ଆସିଲା। ରାବଣ ଅଭିଶପ୍ତ ରକ୍ତ ମିଥିଲାର ପୁଣ୍ୟଭୂମିରେ ଢାଳିଥିବାରୁ ମିଥିଲାର ପୁଣ୍ୟଭୂମି ଏତେ ବର୍ଷ ହେଲା ମରୁଭୂମିରେ ପରିଣତ ହେଇଯାଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦେବେ। ଜୟ ଶ୍ରୀରାମ।